ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଲଗାତାର ଭାବେ ବୃଦ୍ଧି ପାଉଥିବା ଦରଦାମ ଉପରେ ପୁଣି ଥରେ ବଢ଼ିବ ପେଟ୍ରୋଲ ଏବଂ ଡିଜେଲ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ କାରଣରୁ ଏବେ ତେଲ ଦରରେ କୌଣସି ପରିବର୍ତ୍ତନ ଆସୁନାହିଁ। କିନ୍ତୁ ନିର୍ବାଚନ ପରେ ପୁଣି ସାଧାରଣ ଜନତାଙ୍କ ପକେଟ ଢିଲା ହୋଇପାରେ। ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲର ଦର ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚି ଯାଇଛି। କିନ୍ତୁ ଦେଶରେ ଦୀପାବଳି ପରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ଗୋଟିଏ ପଟେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ପେଟ୍ରୋଲ ଡିଜେଲ ଦାମ କିନ୍ତୁ ସ୍ଥିର ରହିଛି, ଯାହାଫଳରେ ସରକାରୀ ତେଲ କମ୍ପାନୀଗୁଡ଼ିକୁ ଲିଟର ପିଛା 8ରୁ 10 ଟଙ୍କା ଲେଖାଏଁ କ୍ଷତି ସହିବାକୁ ପଡ଼ୁଛି। ଦୀପାବଳି ପୂର୍ବରୁ ଦେଶରେ ଅଶୋଧିତ ତୈଳ ଦର 80 ଡଲାର ଥିଲା। କିନ୍ତୁ ଗତ କିଛି ଦିନ ମଧ୍ୟରେ କ୍ରୁଡ୍ ଅଏଲର ଦାମ ବୃଦ୍ଧି ପାଇ 90 ଡଲାରରେ ପହଞ୍ଚି ଯାଇଥିବା ବେଳେ ପେଟ୍ରୋଲ ଏବଂ ଡିଜେଲ ଦାମ ସ୍ଥିର ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଲା ଏସିଆଇର ମାନ୍ୟତା। ପୁଣି ଥରେ ଓଡ଼ିଶାକୁ ମିଳିଛି ଗର୍ବ ଆଉ ଗୌରବ ଅନୁଭବ କରିବାର ସୌଭାଗ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମିଳିଛି ଏସିଆଇର ମାନ୍ୟତା। ବିଶ୍ୱର 140ଟି ବିମାନ ବନ୍ଦର ମଧ୍ୟରେ ଗୋଟିଏ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏୟାରପୋର୍ଟ। ଏଥିରେ ଭାରତର ମୋଟ ସାତଟି ବିମାନ ବନ୍ଦର ସାମିଲ ହୋଇଛନ୍ତି। ପୁଣି ଚର୍ଚ୍ଚାରେ ଦେଶର ବଡ଼ ଉଦ୍ୟୋଗପତି ମୁକେଶ ଅମ୍ବାନୀ। କର୍ମଚାରୀଙ୍କୁ ଦାନ କରିଦେଲେ 22 ମହଲା କୋଠା। ଦେଶର ସବୁଠାରୁ ଧନୀ ବ୍ୟବସାୟୀ କୁହାଯାଉଥିବା ମୁକେଶ ଅମ୍ବାନୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଅତି ନିକଟତର କୁହାଯାଉଥିବା ମନୋଜ ମୋଦିଙ୍କୁ ଅମ୍ବାନୀ ଏକ 22 ମହଲା କୋଠା ଦାନ କରିଦେଇଛନ୍ତି। ଏହି କୋଠାଟି ମୁମ୍ବାଇର ସବୁଠାରୁ ମହଙ୍ଗା ଅଞ୍ଚଳ କୁହାଯାଉଥିବା ନେପେଇସି ଅଞ୍ଚଳରେ ଅବସ୍ଥିତ। ଏହି କୋଠାର ଆନୁମାନିକ ମୂଲ୍ୟ 1500 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଭୋଟରଙ୍କୁ କ୍ଷମା ମାଗିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହରାନପୁରର ଏକ ବଡ଼ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଯେତେବେଳେ ସେ ଏହି ରାଲିରେ ଭାଷଣ ଦେଉଥିଲେ, ସେତେବେଳେ ରାଲି ସ୍ଥାନରୁ ଭୋଟ ଗ୍ରହଣ ଅଞ୍ଚଳ ମାତ୍ର 60 କିଲୋମିଟର ଦୂର ଥିଲା। ଏହି ସମୟରେ ମୋଦି ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନର ମତଦାତାଙ୍କୁ କ୍ଷମା ମାଗିଥିଲେ। ନିର୍ବାଚନ ଘୋଷଣା ହେବା ପରେ ଏହା ମୋଦିଙ୍କର ପ୍ରଥମ ରାଲି ଥିଲା। ସାହାରାନପୁରରେ ମା ଦୁର୍ଗାଙ୍କୁ ପ୍ରଣାମ କରି ମୋଦି ତାଙ୍କର ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ଯେଉଁଠି ମା ଦୁର୍ଗାଙ୍କର ଚାରି ରୂପକୁ ଦର୍ଶନ କରିହୁଏ, ସେଠାକାର ସବୁ ମା ଓ ଭଉଣୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୋଦି କହିଛନ୍ତି, ମୋତେ ଖୁସି ଲାଗୁଛି ଯେ ପ୍ରତ୍ୟକ୍ଷ ଭାବେ ପ୍ରଚାର ବାହାନାରେ ଆପଣମାନଙ୍କ ସହ ଦର୍ଶନ ହୋଇଗଲା। ଆଉ ଏହାଠାରୁ ଅର୍ଥାତ୍ ସାହାରାନପୁରର ମୋର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ବୋଲି ସେ କହିଛନ୍ତି। ତେବେ ମୁଁ ଏଠାରେ ପ୍ରଥମ ପର୍ଯ୍ୟାୟ ଭୋଟରଙ୍କୁ କ୍ଷମା ମାଗୁଛି, କାରଣ ମୋର କର୍ତ୍ତବ୍ୟ ଥିଲା ଯେ ତାରିଖ ଘୋଷଣା ପରେ ମୁଁ ସେଠାକୁ ଯାଇ ଜନତାଙ୍କ ସହ ସାକ୍ଷାତ କରିଥାନ୍ତି। ହେଲେ ନିର୍ବାଚନ କମିଶନଙ୍କ ପ୍ରତିବନ୍ଧକ ଯୋଗୁଁ ତାହା ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟରଙ୍କୁ କ୍ଷମା ମାଗୁଛି। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ବିରୋଧରେ ଏତଲା ଦେଲେ ବର୍ଷା। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀଙ୍କ ନାଁରେ ଏତଲା। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ତାଙ୍କର ସମ୍ମାନହାନି କରୁଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ସୋସିଆଲ ମିଡିଆରେ ତାଙ୍କ ନାଁ ନ ନେଇ ଜାଗୃତି ଟାର୍ଗେଟ କରୁଥିବା କହିଛନ୍ତି ବର୍ଷା। କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ମାମଲା ସମାଧାନ ହେବାର ନାଁ ନେଉନାହିଁ। ଏବେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ସ୍ପାଉସ୍ କାର୍ଡ଼ ପ୍ରତ୍ୟାହାର ମାମଲାରେ ଗତ ସୋମବାର ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ସ୍ପାଉସ୍ କାର୍ଡ଼ ପ୍ରତ୍ୟାହାର ଉପରେ ରହିତାଦେଶ ଦେଇଥିଲେ କୋର୍ଟ। ଏଥିସହ ଜବାବ ରଖିବାକୁ ପାର୍ଲାମେଣ୍ଟ ମହାସଚିବ, ଉପନିର୍ଦ୍ଦେଶକ ଓ ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍ ଜାରି କରିଥିଲେ, ଯାହାକୁ ନେଇ ଫଲୋଅର୍ସଙ୍କ ଭିତରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। କେତେକ ବ୍ୟକ୍ତି ଜାଗୃତିଙ୍କୁ ସମାଲୋଚନା କରିବା ସହିତ ଗାଳି ଦେଇଥିବା ଦେଖିବାକୁ ମିଳିଥିଲା। ଫେବୃଆରୀ 14 ତାରିଖରେ ଖୋଲିବନି ସ୍କୁଲ। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବେ। କିନ୍ତୁ 14 ତାରିଖରୁ ଶିକ୍ଷକ ଏବଂ କର୍ମଚାରୀ ସ୍କୁଲ ଆସିବେ। ପୂର୍ବରୁ ଫେବୃଆରୀ 14 ତାରିଖରୁ ଛାତ୍ରଛାତ୍ରୀ ସ୍କୁଲ ଆସିବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସଂକ୍ରମଣ କମୁଥିବାରୁ ସ୍କୁଲ ଖୋଲିବା ନେଇ ତତ୍ପରତା ପ୍ରକାଶ କରିଥିଲେ ରାଜ୍ୟ ସରକାର। ଫେବୃଆରୀ 7 ତାରିଖରୁ ଅଷ୍ଟମରୁ ଦଶମ ଏବଂ ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ପ୍ରଥମେ ଘୋଷଣା ହୋଇଥିଲା। ତେବେ ଅଷ୍ଟମରୁ ଦଶମ ଶ୍ରେଣୀ ସ୍କୁଲ ଧାର୍ଯ୍ୟ ତାରିଖରେ ଖୋଲିଥିବା ବେଳେ ଏବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବା ତାରିଖକୁ ପରିବର୍ତ୍ତନ କରାଯାଇଛି। 14ରୁ ସ୍କୁଲ ଖୋଲିବ, କିନ୍ତୁ କେବଳ ଶିକ୍ଷକ ଓ କର୍ମଚାରୀ ଆସିବେ। ଛାତ୍ରଛାତ୍ରୀମାନେ ଫେବୃଆରୀ 28 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ସାଂସଦ ରମେଶ ମାଝୀଙ୍କ ଉପରକୁ ଅଣ୍ଡାମାଡ଼ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ଅଣ୍ଡାମାଡ଼ କଲେ ଲୋକେ। ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଧୁମାମ ଗାଁ ଦେଇ ଗଲାବେଳେ ଅଣ୍ଡାମାଡ଼ ହୋଇଥିବା ସୂଚନା ମିଳିଛି। ହାତରେ ଠେଙ୍ଗା ବାଡ଼ି ଧରି ସାଂସଦକୁ ବିରୋଧ କରିଥିଲେ ଅଞ୍ଚଳବାସୀ।
ଏହାସହ ଗାଡ଼ିକୁ ଅଟକାଇବା ସହ ରାଲିରେ ଯାଉଥିବା ସବୁ ଗାଡ଼ିକୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ ଲୋକେ। ମଣିପୁର ନିର୍ବାଚନ ଘୁଞ୍ଚାଇଲେ ନିର୍ବାଚନ କମିଶନ। ଦ୍ୱିତୀୟ ରାଜ୍ୟ ଭାବରେ ମଣିପୁରରେ ନିର୍ବାଚନ ତାରିଖ ଘୁଞ୍ଚାଯାଇଛି। ପ୍ରଥମେ ରବିଦାସ ଜୟନ୍ତୀ ପାଇଁ ପଞ୍ଜାବରେ ନିର୍ବାଚନ ଘୁଞ୍ଚାଯାଇଥିବା ବେଳେ ଗୁରୁବାର ମଣିପୁରର ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ମଣିପୁର ନିର୍ବାଚନ ପୂର୍ବ ପରି ଦୁଇ ପର୍ଯ୍ୟାୟରେ ହିଁ ଅନୁଷ୍ଠିତ ହେବ। ତେବେ କେବଳ ତାରିଖ ପରିବର୍ତ୍ତନ କରାଯାଇଥିବା ନେଇ ନିର୍ବାଚନ କମିଶନ ପ୍ରକାଶ କରିଛନ୍ତି। ଫେବୃଆରୀ 27ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ମାର୍ଚ୍ଚ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥାନ୍ତା। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଫେବୃଆରୀ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ ହେବ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସମେତ ଅନେକ ନେତା ଦେଇନାହାନ୍ତି ଘର ଭଡ଼ା, ଆରଟିଆଇର ଖୁଲାସା। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସର ଅନେକ ନେତା ସରକାରୀ ବାସଭବନର ଭଡ଼ା ଦେଇନାହାନ୍ତି। ଏହି ସୂଚନା କାର୍ଯ୍ୟକର୍ତ୍ତା ସୁଜିତ ପଟେଲଙ୍କ ଦ୍ୱାରା ଦାୟର ଏକ ଆରଟିଆଇର ଜବାବରେ ମିଳିଛି। ଆରଟିଆଇରୁ ଜଣାପଡ଼ିଛି ଯେ ଏହିସବୁ ନେତା ଅନେକ ସମ୍ପତ୍ତି ଉପରେ ଭଡ଼ା ଦେଇନାହାନ୍ତି। କେନ୍ଦ୍ରୀୟ ଆବାସ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ଆରଟିଆଇ ଜବାବରେ କହିଛନ୍ତି, ଆକବର ରୋଡ ସ୍ଥିତ କଂଗ୍ରେସ ପାର୍ଟି ମୁଖ୍ୟାଳୟ ଉପରେ 12,69,902 ଟଙ୍କାର ଭଡ଼ା ବାକି ରହିଛି। ଶେଷ ଥର ଘର ଭଡ଼ା 2012ରେ ପୈଠ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୈଠ କରାଯାଇନାହିଁ। ହିଜାବ ଦାବି କରୁଥିବା ଲୋକଙ୍କୁ ହାଇକୋର୍ଟରୁ ଝଟକା। ବିଚାରପତି କହିଲେ, ଛାତ୍ରୀ ଧାର୍ମିକ ଡ୍ରେସ୍ ପାଇଁ ଜିଦି କରିପାରିବେ ନାହିଁ। କର୍ଣ୍ଣାଟକର ସ୍କୁଲ ଏବଂ କଲେଜରେ ଛାତ୍ରୀଙ୍କ ହିଜାବ ପିନ୍ଧିବା ନେଇ ଜାରି ବିବାଦ ଉପରେ ଆଜି ମଧ୍ୟ ହାଇକୋର୍ଟରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅଦାଲତ ମାମଲାର ଶୁଣାଣି ସୋମବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଏଥିସହ କୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ନ୍ୟାୟାଳୟ କହିଛନ୍ତି, ଛାତ୍ରଛାତ୍ରୀ ସ୍କୁଲ ଏବଂ କଲେଜରେ ଧାର୍ମିକ ଡ୍ରେସ୍ କୋଡ୍ ପିନ୍ଧିବାକୁ ଜିଦି କରିପାରିବେ ନାହିଁ। ମୁଖ୍ୟ ବିଚାରପତି ରିଜୁରାଜ ଅବସ୍ଥି କହିଛନ୍ତି, ମାମଲାର ରାୟ ନ ଆସିବା ପର୍ଯ୍ୟନ୍ତ ଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଆସିପାରିବେ ନାହିଁ ବୋଲି ବିଚାରପତି କହିଛନ୍ତି। ଦୁଇଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲା ଓଭରବ୍ରିଜ୍ ନିକଟରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଦ୍ରୁତଗତିରେ ଆସି ଦୁଇଟି ବାଇକ୍ ଉପରେ ମାଡ଼ିଯିବାରୁ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ପରିଚୟ ମିଳିନାହିଁ। ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି କରଞ୍ଜିଆ ଉପକଣ୍ଠ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣାଟି ଏତେ ମର୍ମନ୍ତୁଦ ଥିଲା ଯେ ଟ୍ରକ୍ଟି ବାଇକ୍ ଦୁଇଟିକୁ ଧକ୍କା ଦେବା ପରେ ପ୍ରାୟ 1 କିଲୋମିଟର ଏକ ବାଇକ୍କୁ ଘୋଷାରି ନେଇଥିଲା। ପରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟରେ ହାଜର କରି ପୁଣି କଣ୍ଟାବାଜି ଜେଲକୁ ପଠାଇ ଦିଆଯାଇଛି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପୁଲିସର ସୁରକ୍ଷା ଘେରାକୁ ଚକମା ଦେଇ ଟିଟଲାଗଡ଼ ବାରାକରୁ ଚମ୍ପଟ ମାରିଥିବା ବେଳେ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଗୋବିନ୍ଦ ଓକିଲ ନ ଦେବାରୁ ସରକାରଙ୍କ ପକ୍ଷରୁ ଆଇନ ସହାୟକ ସୁରେନ ପଣ୍ଡା ମାମଲା ପରିଚାଳନା କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାମିନ ପାଇଁ ଆବେଦନ କରିଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୁକ୍ତଙ୍କ ପକ୍ଷରୁ ଜାମିନଦାର ପହଞ୍ଚିଥିଲେ। କୋର୍ଟ ଜାମିନ ବିଚାରକୁ ନେବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏଲିୟନଙ୍କ ଅସ୍ତିତ୍ୱକୁ ନେଇ ମିଳିଲା ନୂଆ ପ୍ରମାଣ। ଏଲିୟନଙ୍କ ଅସ୍ତିତ୍ୱ ଅଛି କି ନାହିଁ, ଏହାକୁ ନେଇ ବିବାଦ ଜାରି ରହିଛି। କ୍ୟାମେରାରେ ଅନେକ ଥର ୟୁଏଫ୍ଓ ବା ଏଲିୟନ ଚିତ୍ର କଏଦ ରଖିବା ଖବର ଆସିଛି। କିନ୍ତୁ କିଛି ଏହାକୁ ଏଡିଟ୍ ଫଟୋ ବୋଲି କହୁଛନ୍ତି, ଆଉ କିଛି କହୁଛନ୍ତି ଭୁଲ ଧାରଣା। ଏପର୍ଯ୍ୟନ୍ତ ଏହାର କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ଏହି କ୍ରମରେ ଆମେରିକାର କିଛି ଅବସରପ୍ରାପ୍ତ ଅଫିସର ଖୁଲାସା କରିଛନ୍ତି ଯେ ଆମେରିକା ବିଶ୍ୱକୁ ଏଲିୟନ ସମ୍ବନ୍ଧୀୟ ଅନେକ କଥା ଲୁଚାଇଛି। ସୋସିଆଲ ମିଡିଆରେ ଏବେ ଏଭଳି ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ନାସା କଏଦ କରିଛି। ଜଣେ ୟୁଏଫ୍ଓ ବିଶେଷଜ୍ଞ ଫଟୋରେ ଏକ ତୀରକୋଣ ଦେଖିବାକୁ ପାଇଛନ୍ତି, ଯାହାକୁ ୟୁଏଫ୍ଓ କୁହାଯାଉଛି। ଟାଇଲର ନାମକ ଏକ ଥିଓରିଷ୍ଟ ନାସାର ଏହି ଫଟୋରେ ୟୁଏଫ୍ଓ ଦେଖିଥିବା ଦାବି କରିଛନ୍ତି। ଟାଇଲର ୟୁଟ୍ୟୁବରେ ସିକ୍ୟୁରିଟି ଟିମ୍ 10 ନାମକ ଆକାଉଣ୍ଟରେ ଭିଡ଼ିଓ ସେୟାର କରନ୍ତି। ସ୍ୱାମୀଙ୍କ ଆଖିରେ ଏସିଡ୍ ପକାଇବା ପରେ ଦୁଇ ଛୁଆଙ୍କୁ ଛାଡ଼ି ଭିଣେଇ ସହ ଫେରାର ହୋଇଗଲା ପତ୍ନୀ। ଅଭିଯୋଗ ଗ୍ରହଣ କଲାନି ପୋଲିସ। ଏହି ମାମଲା ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାର କୋଟୱାଲି ଅଞ୍ଚଳର ଅଟେ। ଏଠାରେ ରହୁଥିବା ଶେଖ ରାଫିକ କହିଛନ୍ତି ଯେ ତାଙ୍କ ପତ୍ନୀ ଏସ୍ମନି ତାଙ୍କ ଭିଣୋଇଙ୍କ ସହ ପଳାଇ ଯାଇଛନ୍ତି। ଅଭିଯୋଗକାରୀ ରଫିକ କହିଛନ୍ତି ଯେ 5 ବର୍ଷ ପୂର୍ବେ ସେ ଟିକମଗଡ଼ ଜିଲ୍ଲାର ପାଲେରା ତହସିଲର ଲାରନ ଗ୍ରାମରେ ବିବାହ କରିଥିଲେ। ରଫିକ କହିଛନ୍ତି ଯେ ତାଙ୍କର ୟସ୍ମିନଙ୍କର ଦୁଇଟି ପୁଅ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ 4 ବର୍ଷ ଓ ଅନ୍ୟଟି ଦେଢ଼ ବର୍ଷର। ରଫିକ କହିଛନ୍ତି, ମୋ ପତ୍ନୀ କିଛି ଦିନ ପୂର୍ବରୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କ ମା ଘରକୁ ଯାଇଥିଲେ। ସେଠାରୁ ଆସିବା ପରେ ଫେବୃଆରୀ 6ରେ ସେ ମୋ ଆଖିରେ ଏସିଡ୍ ପକାଇବା ପରେ ପିଲାମାନଙ୍କୁ ନେଇ ଭିଣେଇଙ୍କ ସହ ପଳାଇଛନ୍ତି। ପାକିସ୍ତାନକୁ ଚୀନ ଦେଲା ରାଫେଲକୁ ଟକ୍କର ଦେଉଥିବା ଫାଇଟର ଜେଟ୍। ଭାରତର ରାଫେଲକୁ ଟକ୍କର ଦେବା ପାଇଁ ଚୀନ ଫାଇଟର ଜେଟ୍ ଆଣିଛି ପାକିସ୍ତାନ। ପାକିସ୍ତାନର JF-17 thunder block 3 ନାମକ ଏହି ଫାଇଟର ଜେଟ୍ ଯଦିଓ ରାଫେଲକୁ ଟକ୍କର ଦେଉଛି, କିନ୍ତୁ ଆମ ଦେଶରେ ବିକଶିତ ଫାଇଟର ଜେଟ୍ ତେଜସ୍ ଟକ୍କର ଦେଇପାରିବନି। ରାଫେଲ ସହିତ ଏହାର ତୁଳନା ଜରୁରୀ, କାରଣ ଚୀନ ଓ ପାକିସ୍ତାନ ଭିତରେ ଏହି ଡିଲ୍ ଭାରତକୁ ରାଫେଲ ଆସିବା ପରେ ହୋଇଛି। ବାଲ୍ୟ ବିବାହରେ ଆଗରେ ଅଛି ହରିୟାଣା। ଭାରତରେ ବାଲ୍ୟ ବିବାହ ଭଳି କୁପ୍ରଥାକୁ ରୋକିବା ପାଇଁ ଅନେକ ବଡ଼ ବଡ଼ କାନୁନ ରହିଛି, କିନ୍ତୁ ଆଜି ବି ଦେଶର ଅନେକ ସ୍ଥାନରେ ବାଲ୍ୟ ବିବାହ ବିନା ରୋକଠୋକରେ ହେଉଛି। ପଶ୍ଚିମବଙ୍ଗ, ରାଜସ୍ଥାନ ଏବଂ ହରିୟାଣା ଭଳି ରାଜ୍ୟରେ ବାଲ୍ୟ ବିବାହ ସଂଖ୍ୟା ଅଧିକ ରହିଛି। ତେବେ ବାଲ୍ୟ ବିବାହ ମାମଲାରେ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବର୍ଷ 2019-21 ମଧ୍ୟରେ କରାଯାଇଥିବା ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ ହରିୟାଣାରେ ପ୍ରାୟ 29% ମହିଳାଙ୍କ ବିବାହ 18 ବର୍ଷ ପୂର୍ବରୁ କରିଦିଆଯାଇଛି। ସର୍ବେକ୍ଷଣ ଅନୁଯାୟୀ 28.7% ନୁହ ଜିଲ୍ଲା ପ୍ରଥମ ସ୍ଥାନରେ ଥିବାବେଳେ ଏହାପରେ ପଲବଲ ଜିଲ୍ଲା 23.8 ପ୍ରତିଶତରେ ରହିଛି। ସେହିଭଳି ଓଡ଼ିଶାର ଏହି ଅଙ୍କ 20.5% ରହିଥିଲା। ସ୍ତ୍ରୀର କଟାମୁଣ୍ଡ ଧରି ବୁଲିଲା ସ୍ୱାମୀ, ପରକୀୟା ପ୍ରୀତି ସନ୍ଦେହରେ କଲା ହତ୍ୟା। ସାତ ଜନ୍ମ ପାଇଁ ହାତ ଧରି ବିବାହ କରିଥିବା ସ୍ତ୍ରୀକୁ ଭୁଲିଗଲା ସ୍ୱାମୀ, ପାଲଟିଲା ପିଶାଚ। ନରରାକ୍ଷସ ସାଜି ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କଲା। କେବଳ ସେତିକି ନୁହେଁ, ହତ୍ୟା କରିବା ପରେ ସ୍ତ୍ରୀର କଟାମୁଣ୍ଡ ଧରି ବିଚ୍ ରାସ୍ତାରେ ବୁଲିଲା ପିଶାଚ ସ୍ୱାମୀ। ଏଭଳି କିଛି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଇରାନର ସଡ଼କରେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଇରାନରେ ଜଣେ ବ୍ୟକ୍ତି ପରକୀୟ ପ୍ରୀତି ସନ୍ଦେହରେ ନିଜ ସ୍ତ୍ରୀକୁ ବୀଭତ୍ସ ରୂପେ ହତ୍ୟା କରିଛି। ମନି ଲଣ୍ଡରିଂ ମାମଲାରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟଙ୍କ ଶେଷ ସୁଯୋଗ। 24 ଫେବୃଆରୀ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜକୁ ରକ୍ଷା କରିବା ପାଇଁ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ମନି ଲଣ୍ଡରିଂ ମାମଲାରେ ଦେଶର ସୁପ୍ରିମକୋର୍ଟ ଶେଷ ସୁଯୋଗ ଦେଇଛନ୍ତି। ଫେବୃଆରୀ 24 ସୁଦ୍ଧା ମାଲ୍ୟାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ନୀରବ ମୋଦି ଏବଂ ବିଜୟ ମାଲ୍ୟାଙ୍କ ଭଳି ପଳାତକ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସରକାରଙ୍କୁ ବିଚାର କରିବାକୁ କହିଥିଲେ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଶେଷ ସୁଯୋଗ ଦେଇ ସୁପ୍ରିମକୋର୍ଟ ଫେବୃଆରୀ 24ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ବିଜୟ ମାଲ୍ୟାଙ୍କ ପାଇଁ ଏହା ହେଉଛି ଶେଷ ସୁଯୋଗ, ଯେଉଁଥିରେ ସେ ତାଙ୍କ ପ୍ରତିରକ୍ଷା ପାଇଁ କୋର୍ଟରେ ହାଜର ହେବା ଉଚିତ। ଉଲ୍ଲେଖନୀୟ ଯେ ଏକ ସପ୍ତାହ ପୂର୍ବରୁ ସୁପ୍ରିମକୋର୍ଟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଯେ ଯଦି ପଳାତକ ବ୍ୟବସାୟୀମାନେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ସେମାନଙ୍କୁ କାହିଁକି ଭାରତକୁ ଫେରାଇବାକୁ ଅନୁମତି ଦିଆଯିବ ନାହିଁ। ଆଇସିସି ଦିନିକିଆ ରାଙ୍କିଙ୍ଗ ଶ୍ରେଷ୍ଠ 10ରେ ସାମିଲ ହେଲେ କୋହଲି ଓ ରୋହିତ। ସଦ୍ୟ ପ୍ରକାଶିତ ଆଇସିସି ଦିନିକିଆ ମାନ୍ୟତା ତାଲିକାରେ ଭାରତୀୟ ଦଳର ଦୁଇ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ସ୍ଥାନ ବଜାୟ ରଖିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ କୋହଲି ଦ୍ୱିତୀୟ ଓ ରୋହିତ ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ ରେଟିଂ ପଏଣ୍ଟରେ କୋହଲିଙ୍କ ନିକଟତର ହୋଇଛନ୍ତି। କୋହଲି 828 ପଏଣ୍ଟ ସହ ଦ୍ୱିତୀୟରେ ରହିଛନ୍ତି। ରୋହିତଙ୍କ ପଏଣ୍ଟ ସଂଖ୍ୟା 807ରେ ପହଞ୍ଚିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆରେ ଅର୍ଦ୍ଧଶତକ ପରେ ରୋହିତଙ୍କ ପଏଣ୍ଟ ବୃଦ୍ଧି ପାଇଛି।